ଅସମ୍ଭାଳ ହେଉଛି କ୍ୟାମ୍ପସର ସ୍ଥିତି। ଛାତ୍ରଙ୍କ ହିଂସାକାଣ୍ଡକୁ ନେଇ ଦୁଇ ପ୍ରମୁଖ ଶିକ୍ଷାନୁଷ୍ଠାନ ରେଭେନ୍ସା ଏବଂ ଜ୍ୟୋତିବିହାର ସହିତ ରାଜ୍ୟର ଅନ୍ୟ 5ଟି କଲେଜରେ ନିର୍ବାଚନ ବାତିଲ ହୋଇଛି। ପୂର୍ବରୁ ବାଣୀବିହାରରେ ମଧ୍ୟ ନିର୍ବାଚନକୁ ବାତିଲ କରାଯାଇଥିଲା। ନିର୍ବାଚନ ପୂର୍ବରୁ ଏସବୁ କଲେଜରେ ଗଣ୍ଡଗୋଳ ସ୍ଥିତିକୁ ଦେଖି ନିର୍ବାଚନ ନ କରାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ରେଭେନ୍ସାରେ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ଛାତ୍ରଛାତ୍ରୀ ଦାବି କରିଥିଲେ। ଏହାକୁ ନେଇ ଅଶାନ୍ତି ବଢ଼ିବାରୁ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ ଲାଗି ନିଷ୍ପତ୍ତି ନେଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜରେ ବୋମା ଫୁଟିବା ସହ କଲେଜରେ ଭଙ୍ଗାରୁଜା ହୋଇଛି। ଫଳରେ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେ ଡାଏ ଘୋଷଣା କରାଯାଇଛି। ସେପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ବିଭିନ୍ନ କଲେଜ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 11 ତାରିଖରେ ହେବ ନିର୍ବାଚନ। ଆସନ୍ତା 3 ତାରିଖରେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। 4ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ୱାଇଆଇ ଷ୍ଟାଣ୍ଡ ଫର୍ ମିଟିଂ ଏବଂ 11 ତାରିଖରେ ମତଦାନ ହୋଇ ସେହିଦିନ ଅପରାହ୍ନରେ ହିଁ ଫଳାଫଳ ଘୋଷଣା କରାଯିବ।
ଏହି ଚାଲକୁ ଆମେ କେବଳ ସଫଳ ହେବାକୁ ଦେବୁ ନାହୁଁ। 28 ତାରିଖରୁ ଯାହା ଘୋଷଣା କଲେ ସେମାନେ, ଆମେ ଏହାକୁ ବିରୋଧ କରି ଆସୁଛୁ ଏବଂ ଆଗାମୀ ଦିନରେ ଏହାକୁ ବିରୋଧ କରିବୁ।
ଆପଣ ଯଦି ଡାଇରେକ୍ଟ ଇଲେକ୍ସନ କରିଥାନ୍ତେ, କ'ଣ ଆପଣଙ୍କର ଅସୁବିଧା କେଉଁଠି ରହୁଥିଲା? ଆପଣ ଯଦି ଡିଭାଇଡ୍ ଆଣ୍ଡ ରୁଲ୍ ପକାଇବେ, ସେଠି ଗଣ୍ଡଗୋଳ ଅଧିକ ହେବ। ତ ଆପଣମାନେ ତ ଚାହୁଁଛନ୍ତି କ୍ୟାମ୍ପସକୁ ଅଶାନ୍ତ ରଖିବା ପାଇଁ। ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛି, ଛାତ୍ରମାନେ ତାଙ୍କ ଦାବି ନେଇକି ଆସିଛନ୍ତି। ଛାତ୍ରମାନେ ତ କୌଣସି ଗଣ୍ଡଗୋଳ କରିନାହାନ୍ତି, କେଉଁଠି ଭଙ୍ଗା ରୁଜା କିଛି ତ କରିନାହାନ୍ତି। ତାହେଲେ ଆପଣ କ'ଣ ପାଇଁ କହିଲେ ଡାଇରେକ୍ଟ ଇଲେକ୍ସନ ବନ୍ଦ?
ସେମାନେ ଆମମାନଙ୍କୁ ବନ୍ଦ କରିଦେଇଛନ୍ତି ଆଉ ସେମାନଙ୍କର ଏଇ ଇଲେକ୍ସନକୁ ମଞ୍ଜୁରୀ ନାହିଁ। ଆଉ ସେମାନେ ରୋଡ଼ ଉପରେ ନିଆଁ ଲଗେଇଛନ୍ତି ଆଉ ଅନ୍ୟ ତୋଡ଼ଫୋଡ଼ ବି କରିବା ଆରମ୍ଭ କରିଦେଲେଣି। ଏଇ ପରିସ୍ଥିତିରେ ପିଲାମାନଙ୍କର ଇଲେକ୍ସନ ହେବାର କିଛି ସମ୍ଭାବନା ନାହିଁ। ଆଉ ୟୁନିଭର୍ସିଟିର ଲସ୍ କରିକି ଆମେ ୟୁନିୟନର ଇଲେକ୍ସନ କରିବା ପାଇଁ ଚାହୁଁନୁ। ତେଣୁକରି ଆମର ଯେଉଁ ପ୍ରକ୍ଟୋରିଆଲ ବୋର୍ଡ଼ ଆଉ deans and heads and coordinator ସମସ୍ତଙ୍କର ଅଭିମତ ଇଏ ହେ ଯେ ଆମେ ଇଲେକ୍ସନ କରିବୁ ନାହିଁ ଏ ବର୍ଷ। ଆଉ ମୁଁ ବି ତାକୁ ମଞ୍ଜୁରୀ ଦେଇଛି, ବନ୍ଦ କରିଦିଆଗଲା ଆଉ ଇଲେକ୍ସନ ଏ ବର୍ଷ ହେବ।